ପ୍ରେମରେ ପାଗଳ ହେଲେ ଦୁଇ ଅଭିନେତ୍ରୀ, ଯାହାକୁ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ବହୁ ଚର୍ଚ୍ଚିତ ସାଉଥ ଅଭିନେତା ପ୍ରଭାସ, ଯାହାଙ୍କ ପରିଚୟ ସମସ୍ତଙ୍କୁ ଜଣା। କାରଣ ସେ କେବଳ ତାଙ୍କ ଅଭିନୟ ପାଇଁ ନୁହେଁ, ବରଂ ତାଙ୍କର ଚମତ୍କାର ବ୍ୟକ୍ତିତ୍ୱ ପାଇଁ ମଧ୍ୟ ସାରା ବିଶ୍ୱରେ ଜଣାଶୁଣା। ତେବେ ତାଙ୍କର ସବୁଠାରୁ ଦମଦାର ଚଳଚ୍ଚିତ୍ର ବାହୁବଲି ପରେ ସେ ଲୋକମାନଙ୍କ ପାଖରେ ବେଶ୍ ପରିଚିତ ହୋଇଯାଇଛନ୍ତି। ଏହି ଚଳଚ୍ଚିତ୍ରରେ ତାଙ୍କ ଅଭିନୟକୁ ଲୋକମାନେ ବହୁତ ପ୍ରଶଂସା କରିଥିଲେ। ତେବେ ଦେଖିବାକୁ ଗଲେ ସେ ଈଶ୍ୱର ଚଳଚ୍ଚିତ୍ରରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ, କିନ୍ତୁ ବିଶର୍ମ ଚଳଚ୍ଚିତ୍ରରୁ ଲୋକପ୍ରିୟତା ପାଇଥିଲେ, ଯାହାପରେ ସେ ଅନେକ ଯୁବତୀଙ୍କ କ୍ରଶ ହୋଇଗଲେ। ହେଲେ ବର୍ତ୍ତମାନ ପ୍ରଭାସକୁ ନେଇ ଏକ ବଡ଼ କଥା ସାମ୍ନାକୁ ଆସିଛି। ଶୁଣିବାକୁ ମିଳୁଛି, କୁଆଡ଼େ ପ୍ରଭାସଙ୍କ ପ୍ରେମରେ ପାଗଳ ହୋଇ ଦୁଇ ଅଭିନେତ୍ରୀ ବିବାହ କରିନାହାନ୍ତି। ହଁ ଆଜ୍ଞା, ଜଣଙ୍କ ନାଁ ଅନୁଷ୍କା ହୋଇଥିବା ବେଳେ ଆଉ ଜଣେ ତ୍ରିଷା। ବର୍ତ୍ତମାନ ପ୍ରଭାସଙ୍କ ବିଷୟରେ ଏକ ଖବର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଖବର ଅନୁଯାୟୀ କୁହାଯାଇଛି ଯେ ତାଙ୍କ ସହ ପ୍ରେମ କରୁଥିବା ଦୁଇ ଜଣ ପ୍ରସିଦ୍ଧ ଅଭିନେତ୍ରୀ ଏବେ ବି ଏକାକୀ ବସି ପ୍ରଭାସକୁ ଅପେକ୍ଷା କରିଛନ୍ତି। ତାଙ୍କ ପ୍ରେମ ଜୀବନ ବିଷୟରେ କହିବାକୁ ଗଲେ, ତାଙ୍କୁ ତାଙ୍କ ନିଜ ଚଳଚ୍ଚିତ୍ରର ଦୁଇ ଅଭିନେତ୍ରୀ ଭଲ ପାଉଛନ୍ତି। ସେମାନଙ୍କ ସହ ପ୍ରଭାସଙ୍କ ଫିଲ୍ମ ମଧ୍ୟ ବହୁତ ହିଟ୍ ହୋଇଛି। କୁହାଯାଏ ଯେ ଅଭିନେତ୍ରୀ ତ୍ରିଷା ପ୍ରଭାସଙ୍କ ପ୍ରେମରେ ପଡ଼ି ଏଯାଏ ବିବାହ କରୁନାହାନ୍ତି। ତେବେ ଏହି ଖବର କେତେ ସତ ଏବଂ କେତେ ମିଛ, ତାହା ଏବେ ବି ଅସ୍ପଷ୍ଟ। ପ୍ରଭାସ ଏହାପରେ ଅନୁଷ୍କାଙ୍କ ସହ ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମରେ କାମ କରିବାକୁ ଲାଗିଲେ। ଲୋକମାନେ ତାପରେ ସେମାନଙ୍କ ସମ୍ପର୍କକୁ ନେଇ ନିଜର ପ୍ରତିକ୍ରିୟା ଦେବାକୁ ଆରମ୍ଭ କଲେ। ପ୍ରଶଂସକମାନେ ସେମାନଙ୍କର ଯୋଡ଼ିର ନାଁ ପ୍ରେନୁଷ୍କା ମଧ୍ୟ ରଖିଥିଲେ। ପ୍ରଭାସ ଏବଂ ଅନୁଷ୍କା ବିଲ୍ଲା, ମିର୍ଚି, ବାହୁବଲି, ବାହୁବଲି 2 ଇତ୍ୟାଦି ଅନେକ ସୁପରହିଟ୍ ଚଳଚ୍ଚିତ୍ରରେ ଏକାଠି କାମ କରିଛନ୍ତି। କେବଳ ଏତିକି ନୁହେଁ, ଗୋଟିଏ ସମୟ ଥିଲା ଯେତେବେଳେ ସୋସିଆଲ ମିଡିଆରେ ସେମାନଙ୍କ ସମ୍ପର୍କକୁ ନେଇ ଗୁଜବ ଉଠୁଥିଲା। ଖବର ଅନୁଯାୟୀ ଉଭୟ ପରିବାର ଏହି ସମ୍ପର୍କକୁ ସ୍ୱୀକୃତି ଦେଇନଥିଲେ, ତେଣୁ ବିବାହ ହୋଇପାରିଲା ନାହିଁ। ତଥାପି ଦୁହେଁ ସେମାନଙ୍କ ସମ୍ପର୍କକୁ ନେଇ କଦାପି କିଛି କହିନାହାନ୍ତି। ଅନୁଷ୍କା ମଧ୍ୟ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ପ୍ରଭାସକୁ ବର୍ତ୍ତମାନ 44 ବର୍ଷ ବୟସ ହୋଇଥିଲେ ବି ସେ ମଧ୍ୟ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ଏନେଇ ପ୍ରଶଂସକମାନେ ମଧ୍ୟ ତାଙ୍କ ବିବାହକୁ ନେଇ ଖୁବ୍ ଚିନ୍ତାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।